ହ୍ୟାଲୋ ଗାଇସ୍, ଆଜି ଆମର ହେଉଛି ବାହାଘର ମୋର ବୁହେନର। ତ ଏଇଠି ସମସ୍ତେ ବସିଛନ୍ତି।
କିଛି କାମ ଦମ ନାହିଁ।
ତ ଆମ ସବୁ ବିଜି ଚାଲିଛି। କ'ଣ ହବ କୋଉଠି?
ମୋବାଇଲଟା ଦେ।
ତମେ ସବୁ ଗାଧେଇଛ କି ଗାଧଉନ? ଏମିତି ବଇଛ? ଗାଧେଇବନି? ମେହେନ୍ଦି ଏପର୍ଯ୍ୟନ୍ତ ସରିନି ତମର। କି ଲୋ, ବାହା ହବୁ ନା କ'ଣ? ବାହା ହବୁ ତୁ ନା କ'ଣ?
ତୁ ବାହା ଦେଖିଲୁ, ଦି ହାତରେ ଦି ଚାରିଆଡେ ମେହେନ୍ଦି।
ମୁଁ ଆଉ ବାହାଘର ଟାଇମରେ କରୁଛି, ମୁଁ ଆଗରୁ କରିଦେଇଛି ନା।
ଆଉ ଫୋନ କରିଦବ ଆଉ ଯେତେବେଳେ ସେ।
ଏଇଠି ଚାଲିଛି ସବୁ କାମ। ଆଉ ଚାଲନ୍ତୁ ଦେଖିବା ଆମର ଜିନିଷପତ୍ର ସବୁ କୋଉଠି ଥୁଆ ହେଇଛି। ବାସନ କୁସନ ସବୁ ଏସବୁ ଯିବ ତାଙ୍କ ଘରକୁ। ସବୁ ପ୍ୟାକିଂ ହେଇଯାଇଛି ବସ୍ତାରେ ସବୁ ଜିନିଷ ମାନେ।
ନାଇଁ, ସେ ଟ୍ରାନ୍ସଫର ହେଇଯାଇଛି ପାରାଦୀପ। କୁହନି କୁହନି, ଆଉ ସେଥିରେ ଆମେ କଣ ଆଉ କିଏ ଯିବା? ସେ ପିଲା ଗାଧେଇବ ବୋଲି ଏତେବେଳେ ହେଲା ଗାଧେଇନି।
ପଡ଼ିଶା ଏସବୁ ଚୁଡ଼ି ପିନ୍ଧା ହଉଛି ରୋଷେଇ ଘରେ। ରୋଷେଇ ଘରେ ବସିଛି।
ଯୋଉଠୁ ଟାଇମ୍ ମିଳିଲା।
ଯୋଉ ଟାଇମ୍ ମିଳିବ, ଏତେ ବିଜି ପର୍ସନ।
କହୁଛି କାଜଲ ତ ବୋଉ ଯେମିତି ସବୁ ଛାଡୁଛନ୍ତି। ମୁଁ କହିଲି ତୁ ତା ପାଖକୁ ଛାଡେ, ସେ ତାଙ୍କ ତମ ପାଖକୁ ଛାଡେ, ତମେ ଛଡା।
କିଏ କହୁଛନ୍ତି? କିଏ କହୁଛନ୍ତି ତମ ପାଖକୁ ଛାଡୁ?
ଭାଉଜ।
ଓହୋ।
କିରଣ, ତମେ ସବୁ ଯାହା ହଉଛି ଛାଡୁଛ ତା ପାଖକୁ, ସବୁ ଦେଖୁଛନ୍ତି।
ହଁ।
କାଗଜ ସବୁ ଗୋଟେ ଦବନି ମା।
ଏଠି କୋଉ ସେରିମନି? ହଁ।
ଏଇଟା ରନ୍ଧା ହବ ବା, ଇଏ ଯୋଉ ତମର ପଡିବନି ବସୁଦେବ।
ହଁ।
ଡାଡି ତ ଆସିନାହାନ୍ତି, ବସୁଦେବ କଣ କରିବ?
ହୁଳହୁଳି ପକାଅ।
ଘିଅ ଗୁଡ଼ ପଡେ, ପକେଇଛି ଘିଅ।
ହୁଳହୁଳି ପକାଅ ମାଇଁ।
ସିଧା ଇଏ ହଉନ ବାବୁ।
ମାଇଁ, ହୁଳହୁଳି ପକାଅ।
ଯେତେବେଳେ ବି ଯିଏ
ଏ କ'ଣ, ଏ ନିୟମଟା କ'ଣ? ଏ ନିୟମଟା ତା ମାନେ କ'ଣ? ଏ
ବସୁମତୀ ବଢା ହବ, କିନ୍ତୁ ରୋଷେଇ କର ବି।
ପିତୃପିତା।
କିନ୍ତୁ ହଁ।
ଆଉ ସେ କଣ କହିଲା, ତପନ ପକେଇବେ ବୋଲି। ମୁଁ କହିଲି ଯଦି ଇଏ ପକେଇବେ।
ମମି କି ଦବ।
କିଏ ଜାଣିବା, ବାନ୍ତି ବୁନ୍ତା ହବ, ତମେ ଜାଣ।
ପେଟ ଗରମ ହେଇଯିବ।
ଖାଇଦେ।
ଆଖି ଡରା ଦେଇଛି।
ଖାଇଦେ। ଏତେ କାକିମା କାହିଁ କଲ? ଟିକେ ବି କରିଥାନ୍ତା, ଖାଇ ହବନି ଏତେ।
ସେ ଖାଇବ, ତାକୁ ନଦେଲେ ନ ଖାଇବ।
ରୁହ ବା। କାଜଲ ନାନୀ, ବ୍ଲଗ କରୁଛି ବା।
ବାରିଆଡେ ଗଳି ସବୁ ଫଟୋ ହେଇଗଲା, ବେକାର ହେଲା।
ବାରିଆଡୁ ଗୋଟେ ନେଇଯିବ, ସେଇଠି ମିଶେଇ।
ଇଏ ଢାଳ
ଜାଣିନାହାନ୍ତି।
ହଁ।
ଠାକୁରାଣୀ ଗାଧେଇଲା ବେଳେ କରିବ, ହେଲା କି?
ଏ ମାମାଙ୍କ ଫଟୋ ଉଠଉଛି, ଦେଖିଲୁ, ପୋଜ ଦେଲୁ। ଇସ୍, ଦେଖୁନୁ, ପୋଜ ଦଉଛି। ବାଣ କେମିତି ଫୁଟିଲା? ଢୋ। ନା, ଆମର ବା ଠାକୁର ଘୋଡ଼ା ନମ କରିଦେବୁ। ଆମର ଏ ଘୋଡ଼ାରେ ବସେଇଛନ୍ତି, ଏ ଠାକୁର ଘୋଡ଼ା ନମ କରିଦେବୁ। ଏଇଟା ଠାକୁର ଅଛି।
ଲୁଗାଟା ଟିକେ ଭଲ ପିନ୍ଧେଇ ଦିଅ। ନାଇଁ, ଏଇ ବୋଉ ସେଟା ସଜାଉଛି, ଭଲ ସଜେଇ ଦେଲୁ, ଭଲ ପିନ୍ଧେଇ। ନେଇଯାଉଛନ୍ତି।
ଦେଇଥିଲେ କାର୍ତ୍ତିକ ମାସରେ, ତାପରେ କାର୍ତ୍ତିକ ମାସ ଦେଇଥିଲେ। ତାପରେ ଉନି ଦେଇଥିଲା କେଇ ଖଣ୍ଡ, ତା ଦେହ ଖରାପ ଥିଲା ବୋଲି ଯାଚିଥିଲା, ଦେଇଥିଲା, ନେଇଯାଇଥିଲା।
ସେ ନନା ମାନେ ନିଅନ୍ତି। ଆଉ ଠାକୁର ଯଦି ନିଜେ ପିନ୍ଧିଥାନ୍ତେ, ଖାଉଥାନ୍ତେ, କେହି ଦେଇଥାନ୍ତେ ନା?
ହଁ।
ଦେଇନଥାନ୍ତେ କି ନନା ମାନେ ପ୍ରବଚନ ଦିଅନ୍ତେନି ଏଇଟା ଦିଅ ବୋଲି। ସେ କେବଳ ସେମାନେ ନେବେ ବୋଲି ଏସବୁ ପ୍ରଥା।
ହଁ, ଫିକର କରିକି ସବୁ ସବୁ ନେବା। ଯେତିକ ଲୋକ ବାମୁଣ ଆଉ ପୁରା କଣ ଇଏ।
ଆଉ କଣ ବାରିକ?
ଆଉ କହିବି।
ଆଉ କାଇଁ ନା, ସତ କଥା। ଆଉ କଣ ଥାଇଲେ କଣ ହେଲା କଥା ସେ ଆଉ।
ବାରିକ ବ୍ରାହ୍ମଣ କାଇଁ ଆଉ ସେ ସେବା କରୁଛନ୍ତି, ସେ ଠାକୁରଙ୍କ ସେବା କାଇଁ?
ହଁ। ସେଇଆ।
ସେ ଠାକୁରଙ୍କ ଦାନରେ ଚଳୁଛନ୍ତି ନା କାହା ଦେହରେ ଚଳୁଛନ୍ତି?
ତାଙ୍କ କଥା କହୁନି, ସମସ୍ତେ
ବି ସେମାନଙ୍କୁ ଦିଆ ହଉଛି।
କଥା ଆଉ କଣ? ଠାକୁର
ବିକ୍ରି ଟାଉନ ମାନଙ୍କରେ ତ ଏତେ ସବୁ ଆସୁଛି ମନ୍ଦିରକୁ, ସେମାନେ ବିକ୍ରି ବି କରୁଛନ୍ତି।
ହଁ ତ, ବିକ୍ରି କରନ୍ତୁ। ଯିଏ ପଇସା ଦେଇ ପିନ୍ଧିବ। ମୁଁ ଆଣିଥିଲି କେତେ ଖଣ୍ଡ ଶାଢ଼ୀ ଆମ ମଙ୍ଗଳାଙ୍କର। ହଁ, ବିକ୍ରି କରିଦଉଛନ୍ତି ସେ ପଇସା ଓଲଟି ଠାକୁରଙ୍କ ଇଏରେ। ଆମର ମୁଁ ବି କେତେ ଖଣ୍ଡ ଶାଢ଼ୀ ଆଣିଥିଲି ଆମ ମଙ୍ଗଳାଙ୍କ ଶାଢ଼ୀ। ଆମଟା ବିକ୍ରି କରିଦିଅନ୍ତି ସେପଟେ, 200 500 ଲଗେଇ ବିକ୍ରି କରିଦଉଛନ୍ତି। ସେ ଶାଢ଼ୀ ବି ଆମେ ଖୁସିରେ ଆଣିକି ପିନ୍ଧୁଛୁ ଆଣିକି ଘରେ। ଖୁସି ଲାଗିବନି ନା ଠାକୁରଙ୍କ ଶାଢ଼ୀଟା ପିନ୍ଧିବା ପାଇଁ?
ଯିଏ ମଲେ ଯାହାର ବାହାଘର।
ଓ ତା ଭିତରେ ନା।
5।
ଗରମ ହଉଛି, ବାହାଘର କରିବା ଯାଇକି ଗରମ ହଉଛି। ବାହାର ପାଣି ନାହିଁ, ଗରମ ହଉଛି। ଗରମରୁ ଫଳିଗଲାଣି କେତେ।
ମୋ ଝିଅ କୁଆଡ଼େ ଗଲା? ମୋ ଝିଅ।